ଲଖନପୁରରେ ସ୍ଥାୟୀ ଉପନିବନ୍ଧକ ନିଯୁକ୍ତି ଦାବି। ଲଖନପୁର ଉପନିବନ୍ଧକ କାର୍ଯ୍ୟାଳୟର ବିଭିନ୍ନ ସମସ୍ୟା ଦୂରୀକରଣ ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଆଇନଜୀବୀ ପ୍ରଶାନ୍ତ ବିଶ୍ୱାଳ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଲଖନପୁରରେ 1984 ମସିହାରୁ ଉପନିବନ୍ଧକଙ୍କର କାର୍ଯ୍ୟାଳୟ ଖୋଲିଛି। ସେ ସମୟରେ ତହସିଲଦାରଙ୍କୁ ଉପନିବନ୍ଧକଙ୍କ କାର୍ଯ୍ୟଭାର ଦିଆଯାଇ ସପ୍ତାହକୁ 3 ଦିନ ସୋମବାର, ବୁଧବାର ଏବଂ ଶୁକ୍ରବାର ଜମି ରେଜିଷ୍ଟ୍ରି, ଦଲିଲ ପଞ୍ଜୀକରଣ ଆଦି କରାଯାଇ ଆସୁଛି। ଦୀର୍ଘ 40 ବର୍ଷ ବିତିଯାଇଥିଲେ ମଧ୍ୟ ସେହି ପୁରୁଣା ଶୈଳୀରେ କାର୍ଯ୍ୟ ଚାଲୁଛି। ବର୍ତ୍ତମାନ ସମୟରେ ଜମି ରେଜିଷ୍ଟ୍ରି ଏବଂ ଦଲିଲ ପଞ୍ଜୀକରଣ ବହୁ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଲଖନପୁରରେ ସ୍ଥାୟୀ ଉପନିବନ୍ଧକ ନଥିବା ଓ ସପ୍ତାହକୁ ମାତ୍ର 3 ଦିନ ରେଜିଷ୍ଟ୍ରି ହେଉଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାୟୀ ଉପନିବନ୍ଧକ ନିଯୁକ୍ତି ଦେଇ ସପ୍ତାହର ସମସ୍ତ କାର୍ଯ୍ୟ ଦିବସରେ ଉପରୋକ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ଶ୍ରୀ ବିଶ୍ୱାଳ ଦାବି କରିଛନ୍ତି। ଏହା ଉପନିବନ୍ଧକଙ୍କର କାର୍ଯ୍ୟାଳୟକୁ ଆସୁଥିବା ଲୋକଙ୍କ ପାଇଁ ପ୍ରତୀକ୍ଷାଳୟ, ଶୌଚାଳୟ ଆଦି ବ୍ୟବସ୍ଥା କରିବାକୁ ବି ଅନୁରୋଧ କରିଛନ୍ତି। ଦାବିପତ୍ର ପାଇବା ପରେ ଏ ଦିଗରେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.